8, 9, 10। ତାପରେ ଏଇଟା 10 ଥର ହେଲା। ତାପରେ ଏଇଟା ହେଲା। ତାପରେ ଇଣ୍ଟରଲକ୍ ଏଇଟା ହେଲା। ତାପରେ ଏଇଟା ପ୍ରତି ଦି ହାତକୁ। ତାପରେ ଏଇଟା ଲାଷ୍ଟକୁ ହେଲା। ତାପରେ ଜଗନ୍ନାଥ। ହାତକୁ ପୋଛିବାନି, ଶୁଖେଇକି ରଖିବା। ମେନଲି କେତେବେଳେ କେତେବେଳେ ହାତ ଧୋଇବା? ଝାଡ଼ା ଯାଇକିରି ଆସିଲା ପରେ ହାତ ସଫା କରିବା। ଖାଇବା ପୂର୍ବରୁ, ଜଳଖିଆ ଖାଇବା ପୂର୍ବରୁ, ଭାତ ଖାଇବା ପୂର୍ବରୁ, ରାତିରେ ଭାତ ଖାଇବା ପୂର୍ବରୁ, ଯେକୌଣସି ଖାଦ୍ୟ ପାଟିକି ନେବା ପୂର୍ବରୁ ହାତକୁ ଭଲ ଭାବରେ ଧୋଇବା। ତା ବ୍ୟତୀତ ଦିନରେ ଆଉ ଯେତେବେଳେ ହେତୁ ପଡ଼ୁଛି, ହାତକୁ ଭଲ ଭାବରେ ଧୋଇବା। କାହିଁକି ହାତରେ ହିଁ ସବୁବେଳେ କରୋନା ଭାଇରସ୍ ରହିବ। ଆଉ ପାଣିକି ତାର ବେଶୀ ଡର। ଆମେ ଯେତେ ପାଣିରେ ତାକୁ ବୁଡ଼େଇବା, ସିଏ ସେତେ ଆମଠୁ ଦୂରରେ ରହିବ। ହେଲା, ହାତକୁ ପ୍ରଥମେ ପରିଷ୍କାର କରି ରଖିବା। ଏତିକି ଜିନିଷ ଯଦି କରିବା, ଆଉ ଯଦି କାହାକୁ କ'ଣ ଅଛି କି ଥଣ୍ଡା, କାଶ, ଜ୍ୱର?
ଶୁଖେଇଦେବ, ତାପରେ ଖାଇବାକୁ ଯିବ। ହେଲା, ଯୋଉ ପ୍ଲେଟ୍ ଧରିକି ଆଣିବା ପାଇଁ ଯାଉଛ, ତାପରେ ଆଗରୁ ଧୋଇବ ହାତ ସମସ୍ତେ, ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରିକି। ଆଉ ଏବେ ଯେମିତି ଡିଷ୍ଟାନ୍ସରେ ବସୁଛ, ସବୁବେଳେ ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଗରେ ରହିବ। ହେଲା, ଆଉ
ସମସ୍ତଙ୍କ ଦେହ ଭଲ ଅଛି ତ? ଆଉ ଥଣ୍ଡା, ଜ୍ୱର, ଖାସ କିଛି ନାହିଁ ନା? ହଉ, ଠିକ ଅଛି।
ଆଉ ଗୋଟେ କଥା କହିଲୁ ସାର୍, ଏବେ ଯୋଉ ଆସିବା ଲୋକ ତାଙ୍କ ସାଙ୍ଗେ ମିଶିବେନି। ଆପଣ ଅଲଗା ଆସିଲେ, ଆପଣ ଅଲଗା ରହିବେ। ତାଙ୍କ ସାଙ୍ଗେ ଯଦି ମିଶିବେ, ଆଉ 10 ଜଣ।
ଆଉ ତମ ଗାଁ
କଣ କହୁଛି ବୋଲେ, ଆମେ ଟେଷ୍ଟ ହେଇଛି, ତାଙ୍କର ହେଇନି ନା, ତାଙ୍କ ଅଲଗା
ତାଙ୍କର ହେଇଛି ବୋଲେ ମଧ୍ୟ ଏମାନଙ୍କ ସହିତ ତମେ ମିଶିବନି। ତାଙ୍କର ଟେଷ୍ଟ ହେଇଛି।
ଆଉ ଆଧାର କାର୍ଡ଼ ନମ୍ବର।
4 ଦିନ ଗଲେ ପଳେଇବ।